ମୋ କଥା ଟିକେ ଶୁଣ, ପଳଉଛୁ କଣ?
କହ, କହ, କଣ କହୁଛୁ କହିବୁ କହ।
ମୋ ମା ହବାକୁ ଚାହୁଁଛି।
ଏ ତ ଭଲ କଥା। ରାମ ମିଠା ନେଇକି ଆସ ରାମ। ଲୋ ସୁନା, ତୁ ତ ବାହା ହେଇନୁ, ବାହା ହବୁ କେମିତି? ଏ ସତ କହ, ତୋ ଛୁଆର ବାପା କିଏ?
ତୁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ସେଦିନ କଥା କହିବା କିଛି ମନେ ନାହିଁ?
କହୁନ, କହୁନ।
ସେଦିନ ମୁଁ ଛାତ ଉପରକୁ ଲୁଗା ଯାଉଥିଲି, ଆଉ ତୁ ପଛରେ ମତେ କୁଣ୍ଢେଇ ପକେଇଲୁ।
ହଁ, କୁଣ୍ଢେଇ ପକେଇଲି। ଆଉ କୁଣ୍ଢେଇ ପକେଇଲେ କିଏ କଣ ମା ହେଇଯାଏ, ଆଁ?
ହେଇ, ତୁ କଣ ଏମିତି କଥା କହୁଛୁ? ତତେ ଭଲରେ କହୁଛି, ମୋ ରାଗ ଚିଢା, ଚାଲ।
କୁଆଡେ?
ଜାଣିବାକୁ ମତେ ବାହା ହଉଛି।
ତୋ ମୁଣ୍ଡ ଖରାପ। ବାହା ହେବି ତତେ?
ହଁ।
ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10,000 ଦରମା। ଆଉ ସେ ମୋ ଗଞ୍ଜେଇ ଖର୍ଚ୍ଚ କରୁନି, ଆଉ ତତେ କଣ ବାହା ହେବି? ଅସମ୍ଭବ।
କଣ କହିଲୁ ତୁ? ଅସମ୍ଭବ? ହଉ ଠିକ ଅଛି, ଆଜିକାଲି ବାବା ଆସନ୍ତୁ ତ ଅସମ୍ଭବ ସମ୍ଭବ କରୁଛି ଯେ। ହାତ ଦେଖା।
କଣ ତ ସବୁ ମଜା କରୁଥିଲେ ରାଗ ତୋର। ହଁ। ମାନେ ଭାଗ୍ୟରେ ଥିଲେ ତୋ ପରି ସ୍ତ୍ରୀ ମିଳେ। ଆମେ ଗୋଟେ କାମ କରିବା, କାଲି ମନ୍ଦିରରେ ଯାଇ ବାହା ହେଇ ପଡିବା।
ଆଉ ମୁଁ?
ତୁ ପୁଣି କିଏ?
ଆଚ୍ଛା, ସିଏ ଯଦି ତମ ସ୍ତ୍ରୀ ହବ, ତାହେଲେ ମୁଁ ତମର କଣ ହେବି? କଣ ହେବି? କହୁନ, କଣ ହେବି?
ଶାଳୀ। ଲୋ, ଶାଳୀ ହବ?
ଶାଳୀ?
ନା, ନା, ନା।
ଶାଳୀ ହେବି ମୁଁ ତମର?
ଶାଳୀ ହବନି। ଗୋଟେ କାମ କରିବା, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ଯଦି ସିଏ ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
ଏମିତି କଣ କଥାବାର୍ତ୍ତା କରୁଛ? ଏ, ତମେ କିଏ? ତମେ କଣ ଆସି ଏମିତି କଥାବାର୍ତ୍ତା କରୁଛ? ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପୀ।
ଜମା ମିଛ କଥା କହନି, ଜମା ମିଛ କହନା। କଣ କହିଲୁ? ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରିଛି?
ହଁ।
କିନ୍ତୁ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ଶିଶୁ ହତ୍ୟା ମହାପାପ କଣ ମୋଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ଲାଙ୍କା ପଡିବ। ଶୀତଲ ମ୍ୟାଡାମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବା ପାଇଁ ତୁ ଚେଷ୍ଟା କରିଥିଲୁ ନା? କଣ କହିଲ ତମେ? କଣ କହିଲ? ଶୀତଲ ଦିଦିଙ୍କ ସ୍ୱାମୀଙ୍କୁ ଏ ସବୁ? କିନ୍ତୁ କାହିଁକି? ଖାଲି ସେତିକି ନୁହଁ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ମରଣ ମୁହଁରୁ ବଞ୍ଚେଇଦେଲି, କିନ୍ତୁ ତାପରେ ଇଏ ମୋ ଅସଙ୍ଗତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। କହିଲା ଯେମିତି ହେଲେ ସମ୍ପଦ ବାବୁଙ୍କୁ ମତେ ବାହା ହେବାକୁ ପଡିବ।
କିନ୍ତୁ ଏସବୁ କାହିଁକି?
ଅପରସନଙ୍କୁ ବାହା ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେପଟୁ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ। ସେପଟେ ଡାକ୍ତର ବାବୁଙ୍କ ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାଇଁ ତ ତାଙ୍କୁ ବାଘ ଖାଇଯାଇଥାନ୍ତା। ତାପରେ ଭାବି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକି ବେଳେ ମୁଁ ପଟାସ କହିଥାନ୍ତି, ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତେ, ରେପ୍।
ଆରେ ବାଡ଼ିଚା, ତୁ ଏତେ ବଡ ସନ୍ତାନ, ତତେ ମୁଁ ଆଜି ଜମା ଛାଡ଼ନି ଏଟାକୁ। ଏଇଠି ଜଗିଥାଅ, ଏବେ ପୋଲିସ ଷ୍ଟେସନ। ଭଲରେ କହୁଛି, ମୋ ଆଗରୁ ହଟିଯା।
ଯିବ।
Police station.
ଆଉ ଥରେ।
Police station.
Police station ଚାଲି ଚାଲି ଯିବୁ।
ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ଲୋ।
ବାବୁ, ଆପଣ ବି
ଏ କାହାଣୀର ରିଅଲ ଭିଲିଆନ ସାଧୁ।
ଆଜ୍ଞା।
ଆମେ ସବୁବେଳେ ସେ ପଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲାଣି।
କଣ କରିବା?
ଏବେ ଟିକେ ଦଇତାରି ପଣ୍ଡା ହେଇଯିବା।
ଏ ଶଇତାନ, ଏମିତି କଣ କଥାବାର୍ତ୍ତା କରୁଛ?
ତମେ ଟିକେ ସବୁ କଥା ଜାଣି ସାରିଲ ଯେତେବେଳେ, ଆଉ ଡେରି କରିବନି।
ନାଇଁ।
ଏବେ ସାଧୁ।
ଆଜ୍ଞା।
ଏବେ ରେଫାନ ମର୍ଡର ସିନ୍ ଷ୍ଟାର୍ଟ।
ବାବୁ, ଆପଣ ଅନେକ ଥର କହିଛନ୍ତି ସୁନାଟା ଉପରେ ଆପଣଙ୍କର ଟିକେ ଲୋଭ ଅଛି ବୋଲି। ଆଜି ମନବାଞ୍ଛା ପୂରଣ ହେଇଯାଉ, ଆଉ ସେଇଟା ମତେ ଦେଇଦିଅ।
ଏଇ ନେ।
ଆବେ ଶଇତାନ! ତାହେଲେ ଆପଣ ମାରିଦେବେ। ସମ୍ପଦ ବାବୁକୁ ଏମାନେ ମାରିଛନ୍ତି। ଆଉ ସୋନମ ଦିଦିକୁ ମାରିଦେବେ। ମହିମା, ଆରେ କଦର୍ଥ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଭଳି ଗୋଟେ ଶଇତାନକୁ ଭାଇ ବୋଲି ସ୍ୱତନ୍ତ୍ର କରୁଥିଲେ କେମିତି?
ମୋ ଭାଇ ନୁହଁ ଲୋ। ଏ ନାଟକର ସାଇଲେଣ୍ଟ ଭିଲିଆନ।
ଆମ ତ ଟେନସନ ମ୍ୟାନ।
କିନ୍ତୁ କାହିଁକି ଧରେ ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ସଞ୍ଜୟ ବାବା, ମୋ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ। ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ନାଇଁ, ଏସବୁ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମିଶ୍ର ମୋତେ ଫାୟାର କଲା। ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ସେମାନଙ୍କୁ ମାରି ଦେଇଛ। ଆଉ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ସତରେ ପରି ନିଜକୁ ପଙ୍ଗୁ ଭାବରେ ଅଭିନୟ ବି କଲି। ଆଉ ଆଜି ସମୟ ଆସିଛି। ତୁ ଅନେଇଛୁ କଣ ପାଇଁ? ଏଇଟାକୁ ଟାଙ୍ଗି ଦେ, ଯା।
ତମର ହାତ ଯୋଡୁଛି, ମୁଁ ତମର ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମେ ଛାଡ଼ିଦିଅ।
ହଁ, ଛାଡ଼ିଦବୁ, ଛାଡ଼ିଦବୁ, ହେଲେ ତା ଆଗରୁ ତତେ ପେପରରେ ଗୋଟେ ସିଗ୍ନେଚର
ଦିଅ, ସେ ପେପର ମୁଁ ସିଗ୍ନେଚର କରିଦେବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ଝିଅ ଦରକାର। ମୋ ଝିଅକୁ ତମେ ଛାଡ଼ିଦିଅ।
ସାଧୁ, ଆମେ ବୁଢାର ଝିଅଟାକୁ ଛାଡ଼ିଦେବା? ଏ ସାଧୁ, ଏ ବାପ ଝିଅ କଥା ବୁଝିଗଲେ। ଏବେ ଚାଲ ଯିବା, ସେ ବାପ ପୁଅ କଥା ବୁଝିବା, ଚାଲ।
ଏ।